ଥାନା ଘେରାଲା ଆଦିବାସୀ ସଂଘ, ପୋଲିସ ସାଙ୍ଗେ ଗେଟ୍ ସାମ୍ନାନେ ଧସ୍ତାଧସ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫନୁ ଲରମ୍ଭା ହାଟପଦା ଠାନୁ ଅସ୍ତ୍ରଶସ୍ତ୍ର ସାଙ୍ଗେ ପୁଲିସ ବିରୋଧନେ ଭିନ୍ନ ଭିନ୍ନ ସ୍ଲୋଗାନ ଦେଇକରି ଗାଁ ସାରା ବୁଲିକରି ଥାନାକେ ପହଞ୍ଚିଥିଲେ। କିଛି ସମୟ ତକ ପୁଲିସ ସାଙ୍ଗେ ଧସ୍ତାଧସ୍ତି ହେଇଥିବାର ବେଲେ ପରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ଗିରିରାଜ ଭୋଇଙ୍କର ନେତୃତ୍ୱନେ ଥାନା ସାମ୍ନାରେ ପ୍ରତିବାଦ ସଭା ହେଇଥିଲା। ଆଦିବାସୀମାନେ ପୁଲିସର ନିଷ୍କ୍ରିୟତା, ଅପାରଗତା ଆର୍ ଜାନିଶୁନି ଅପରାଧୀମାନଙ୍କୁ ଗିରଫ ନି କରିଥିବାନୁ ପୁଲିସ ଉପରେ ବର୍ଷିଥିଲେ। ସୂଚନା ହିସାବେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ଫଟାମୁଡ଼ା ଗାଁର ଉଜ୍ଜଳ ବରିହା, ପ୍ରମୋଦ ବହିଦାର ଆର୍ ଗୌତମ ଭୁକ୍ତା ମିଶିକରି ଖୋଟସମଲେଇ ଗାଁକେ ଗୁଟେ ବିହାଘରକେ ଯାଇଥିଲେ। ଇ ଘଟଣାରେ ମୃତ୍ୟୁ ହେଇଥିବା ଉଜ୍ଜଳ ବରିହାଙ୍କର ବାପା ଲରମ୍ଭା ଥାନାନେ ଅଭିଯୋଗ କରିଥିଲେ। ଉଜ୍ଜଳଙ୍କର ମଲାଦିହିକେ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ଘରର ଲୋକକେ ସ୍ଥାନାନ୍ତର କରାଯାଇଥିଲା। ଉଜ୍ଜଳଙ୍କର ମା ବାପା ଥାନାନେ ଅଭିଯୋଗ କରିଥିଲେ କି ପୁରୁଣା ଶତ୍ରୁତାକେ ନେଇକରି ବିହାଘର ଯାଇଥିବାର ଲୋକ ଆର୍ ଗୋପୀନାଥ ସାହୁ, ଗୋପାଳ ସାହୁ, ବିପିନ ସାହୁ, ବିରାଟ ସାହୁ, କରମ ବିଶ୍ୱାଳ, ଗୁପ୍ତେଶ୍ୱରୀ ବିଶ୍ୱାଳ, ଧର୍ମରାଜ ସାହୁ ଇମାନେ ସଭେ ମିଶିକରି ଯୋଜନା କରି ହତ୍ୟା କରି ଚୁଆଁନେ ପକାଇ ଦେଇଛନ୍ ବୋଲି ଅଭିଯୋଗ କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟନେ କାଁ କରି କିଛି ନାଇଁ ମିଲଲା, ଚୁଆଁ ଭିତରେ ପଡ଼ିଥିବା ମଲାଦିହିକେ ଉଜ୍ଜଳ ବରିହାଙ୍କର ବୋଲି ସାହୁ ପରିବାର କେନ୍ତା ଜାନଲେ? ପାଏନ୍ ଭିତରେ ବୁଡ଼ିକରି ମଲେ ତ 12 ଘଣ୍ଟା ଭିତରେ ପାନି ଭାସି ଯାଏସି, ହେଲେ ଘଟଣାକେ 3 ଦିନ ବିତି ଯାଇଥିଲେ ବି ଶବ କେନ୍ତା ପାନି ନାଇଁ ଭାସଲା, ଆର୍ ଘଟଣାକେ ଏତେ ଦିନ ବିତି ଯାଇଥିଲେ ବି ପୁଲିସର ହାତକେ କାଁ କରି ଖାଲି ରହିଛେ ବୋଲି ଏସବୁ ନେଇକରି ଆଦିବାସୀ ସଂଘ ଥାନା ଘେରାଉ କରିଥିଲା। ଘଟଣାର ଅଭିଯୁକ୍ତମାନଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ମୃତକ ପରିବାରକେ କ୍ଷତିପୂରଣ ଦିଆଯାଉ ବୋଲି ସଂଘ ଦାବି କରିছে।